ସାରା ବାଂଲାଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବ୍ୟାପିଲା ହିଂସା। ବିଭିନ୍ନ ସ୍ଥାନରେ ପ୍ରାଣ ହରାଇଛନ୍ତି 6 ଜଣ, ଆହତ ହୋଇଛନ୍ତି 400ରୁ ଅଧିକ ଆନ୍ଦୋଳନକାରୀ। ତେବେ ସରକାରଙ୍କ ଚାକିରି କୋଟା ନୀତିକୁ ବିରୋଧ କରି ଦେଶରେ ବ୍ୟାପକ ହେଉଛି ହିଂସାକାଣ୍ଡ। 1971 ସ୍ୱାଧୀନତା ଆନ୍ଦୋଳନ ଲାଗି ଲଢ଼େଇ କରିଥିବା ସଂଗ୍ରାମୀଙ୍କ ଦାୟଦଙ୍କ ଲାଗି ସରକାରୀ ଚାକିରି ସ୍ତରରେ 30% ସଂରକ୍ଷଣ ନୀତିକୁ ସାରା ଦେଶରେ ବିରୋଧ କରାଯାଉଛି। ଆନ୍ଦୋଳନକାରୀମାନେ ମହିଳା, ସଂଖ୍ୟାଲଘୁ, ଭିନ୍ନକ୍ଷମଙ୍କ ଲାଗି ସଂରକ୍ଷଣ ଦାବି କରୁଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କ ଲାଗି 30% ସଂରକ୍ଷଣକୁ ବିରୋଧ କରୁଛନ୍ତି। ଦେଶର ହଜାର ହଜାର ବେକାରଙ୍କ ଲାଗି ଚାକିରି ଆବଶ୍ୟକତା ଜରୁରୀ ଥିବାବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦକୁ ଚାକିରି ଅନାବଶ୍ୟକ ବୋଲି କହିଛନ୍ତି କୋଟା ବିରୋଧୀ ଆନ୍ଦୋଳନ ନେତା ନାହିଦ ଇସଲାମ। ଢାକା ବିଶ୍ୱବିଦ୍ୟାଳୟରେ ସବୁଠାରୁ ଉଗ୍ର ହୋଇଛି ଆନ୍ଦୋଳନ। ଏଥିରେ 100ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟରେ ଶାସକ ଆୱାମୀ ଲିଗ୍ ସମର୍ଥିତ ଛାତ୍ର ସଂଗଠନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ସେହିପରି ଜାହାଙ୍ଗୀରନଗର ୟୁନିଭର୍ସିଟିରେ ତୀବ୍ର ଅଶାନ୍ତି ଦେଖାଦେଇଛି। ଶାନ୍ତି ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଆହ୍ୱାନ ନିଷ୍ଫଳ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। 1971ରେ ପାକିସ୍ତାନଠାରୁ ବାଂଲାଦେଶ ମୁକ୍ତି ଲାଭ କରିଥିଲା ଏବଂ ଏହି ସଂଗ୍ରାମରେ ଅନେକ ଯୋଦ୍ଧା ଦେଶ ଲାଗି ପ୍ରାଣବଳି ଦେଇଥିଲେ।